ଦରମା ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ ବୋଲି ନିଯୁକ୍ତି ବାହାରୁ ନାହିଁ। ଯେଉଁ ନିଯୁକ୍ତି ବାହାରୁଛି, ତାର ପେପର ଲିକ୍ ହେଉଛି। ଛୋଟ ପିଲାଙ୍କର ଭୁଲ ବହି ପ୍ରିଣ୍ଟ ପରେ ଗଣ୍ଡ ମୂର୍ଖର ଟ୍ୟାଗ ନିଜ ନାଁରେ ବସେଇଲା ପରେ ଆଉ ଗୋଟେ ନୂଆ ଟ୍ୟାଗ ଆଜିଠୁ ଆଡ୍ କରୁଛି ସରକାରଙ୍କର। ଇଏ ହେଉଛି ଛଟେଇର ସରକାର। ଆଜିର ଏ ପ୍ରେସ୍ ବାର୍ତ୍ତା, କେଉଁଭଳି ଭାବରେ ସରକାର ଶିକ୍ଷିତ ଯୁବଗୋଷ୍ଠୀଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି। ପ୍ରଥମ ଘଟଣା ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ବିଗତ 2 ବର୍ଷ ପରେ ହେଇଗଲାଣି, ଭାରତୀୟ ଜନତା ପାର୍ଟି ସରକାରକୁ କେଉଁ ଗୋଟେ ଚାକିରିର ପରୀକ୍ଷା କରି ନିଯୁକ୍ତି କରିବାରେ ସମର୍ଥ ହେଇପାରିଲେ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ଖଣ୍ଡେକୁ ଅପେକ୍ଷା କରି ବସିଛନ୍ତି, ତା ଏ ସରକାରର ବିଫଳତାକୁ ଦର୍ଶାଉଛି। ଆପଣ SI ପରୀକ୍ଷାକୁ ନିଅନ୍ତୁ, ଆପଣ ନିଟ୍ ପରୀକ୍ଷା ନିଅନ୍ତୁ, ଆପଣ OTET ପରୀକ୍ଷା ନିଅନ୍ତୁ, ଆପଣ ଯେଉଁ ସମସ୍ତ ପରୀକ୍ଷାର ହିସାବ ଦେଖିବେ, ବିଗତ 2 ବର୍ଷ ଭିତରେ କୌଣସି ଗୋଟେ ପରୀକ୍ଷା ହେଇପାରି ନାହିଁ। ଏବଂ ଯେତେବେଳେ ଚାକିରିଟିଏ ବାହାରୁଛି, 500, 1000 ପୋଷ୍ଟ ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିକି ପରୀକ୍ଷା ଆପିୟର କରିବାର ଅଧିକାର ବି ଏ ସରକାର ଛଡ଼େଇ ନେଉଛି। ଆମେ ପ୍ରଥମରୁ କହିଥିଲୁ, ଏ ସରକାରଙ୍କର ନିଜ ନିଜ ଭିତରେ କୌଣସି ତାଳମେଳ ନାହିଁ। ଉଚ୍ଚଶିକ୍ଷା ବିଭାଗର ଗଣଶିକ୍ଷା ବିଭାଗ ସହିତ, ଗଣଶିକ୍ଷା ବିଭାଗର ସରକାରଙ୍କ ସହିତ, କାହା ସହିତ ଏଠି ତାଳମେଳ ନାହିଁ ବୋଲି ବାରମ୍ବାର ବିଭିନ୍ନ ପରୀକ୍ଷାରେ ବିଭିନ୍ନ ବିଭ୍ରାଟ ହେଉଛି। ଆଗାମୀ 3 ଦିନ ପରେ ଥିବା ପରୀକ୍ଷା RI ଅମିନ ଏବଂ OTET ଦୁଇଟା ଯାକ ପରୀକ୍ଷା ଗୋଟିଏ ଦିନରେ କଣ୍ଡକ୍ଟ ହେବ ବୋଲି ନୋଟିଫିକେସନ୍ ବାହାରିଛି। ଏ ପରୀକ୍ଷାରେ ଆପିୟର କରୁଥିବା ପିଲା ସେ ପରୀକ୍ଷାକୁ, RI ପରୀକ୍ଷା ପିଲା OTET appear କରିପାରିବେ ନାହିଁ। ପ୍ରଥମତଃ ପିଲାଙ୍କ ଭିତରେ ସନ୍ଦେହ, ପରୀକ୍ଷା ସୁରୁଖୁରୁରେ ହେଇପାରିବ ନା ନାହିଁ। ପୂର୍ବ ଥରକ OTET ଯେଉଁ 75,000 ପିଲା ଦେଇଥିଲେ, ସକାଳୁ ପରୀକ୍ଷା ଥିଲା, ରାତି 2ଟାରେ ପରୀକ୍ଷା କ୍ୟାନସଲ୍ ହେଲା। ଏଥର ବି ସେମିତି ନ ହେବ ବୋଲି କିଛି ମାନେ ନାହିଁ। ତାପରେ ବି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଦୁଇଟା ଯାକ ପରୀକ୍ଷା ଆଟ୍ ଏ ଟାଇମ୍ ଦେବାରୁ ସରକାର ବଞ୍ଚିତ କରୁଛନ୍ତି ଏବଂ ସରକାର ଜାଣିନାହାନ୍ତି ଏ ପରୀକ୍ଷା ଆଉ ସେ ପରୀକ୍ଷା ବୋଧେ ଗୋଟେ ଦିନରେ। ଦ୍ୱିତୀୟ ଇସ୍ୟୁକୁ ମୁଁ ଆସିବାକୁ ଚାହୁଁଛି। କଲେଜରେ ବର୍ତ୍ତମାନ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ସିଟ୍ ଖାଲି ପଡ଼ିଛି। SSB ଜରିଆରେ ରିକ୍ରୁଟମେଣ୍ଟ ପାଉଥିବା ପିଲାମାନଙ୍କର ବିଗତ 2.5 ବର୍ଷ ହେଲା କୌଣସି ନୋଟିଫିକେସନ୍ ବାହାରିନି କି ଏ ସରକାର ଥରେ ମାତ୍ର ପରୀକ୍ଷା କରିନାହିଁ। ତାର କାରଣ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ଘଟଣା, 2024, 2023 ମସିହାରେ ଲାଷ୍ଟ SSB ପରୀକ୍ଷା ହେଇଥିଲା। ତା ପୂର୍ବରୁ କିଛି ପିଲା ଯାଇକି ମାନ୍ୟବର ହାଇକୋର୍ଟରେ କେସ୍ କରିଥିଲେ। ତାପରେ ସେବେକାର ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର, ସେ କେସ୍ରେ ଇଣ୍ଟରଭିନ୍ କରିକି ସେ କେସ୍କୁ ସଲ୍ଭ କରିକି 2023 ମସିହାରେ 1065 SSB lecturer ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା। କେବେ? 2023 ମସିହାରେ। ଏଭଳି କୋର୍ଟ କେସ୍ ଆଉ ଥରେ 2018 ମସିହାରେ ବି ହେଇଥିଲା ଏବଂ ସେତେବେଳେ ବି ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର ଇଣ୍ଟରଭିନ୍ କରିକି ସେ କେସ୍କୁ ସଲ୍ଭ କରିକି ଏକ୍ଜାମ କଣ୍ଡକ୍ଟ କରାଇଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, 2024 ମସିହା ମାର୍ଚ୍ଚ 9 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ନୋଟିଫିକେସନ ବାହାରିଲା SSB ପରୀକ୍ଷା ହେବ ବୋଲି ନୋଟିଫିକେସନ ବାହାରିଲା। ସେତେବେଳେ କିଛି ପିଲା ପୁଣି କୋର୍ଟକୁ ଗଲେ, କେସ୍ କଲେ। ସରକାର ପରିବର୍ତ୍ତନ ହେଲା ଜୁନ ମାସରେ। ସରକାର ପରିବର୍ତ୍ତନ ହେବା ସହିତ 50,000 ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀ ଯେଉଁମାନେ SSB ପରୀକ୍ଷା ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କର ଭାଗ୍ୟ ଉପରେ କଳା ବାଦଲ ଛାଇଗଲା। 2024 ମାର୍ଚ୍ଚ 4 ତାରିଖ ଦିନ ବାହାରିଥିବା, ମାର୍ଚ୍ଚ 9 ତାରିଖ ଦିନ ବାହାରିଥିବା ନୋଟିଫିକେସନ ଏଗେନଷ୍ଟରେ ପିଲା ଗଲେ କେସ୍ କରିବାକୁ କୋର୍ଟରେ। ସରକାର ପରିବର୍ତ୍ତନ ହେଲା। ବର୍ତ୍ତମାନ ସୁଦ୍ଧା 2ରୁ 2.5 ବର୍ଷ ହେଲା ସରକାର ଏ କେସ୍ରେ ଇଣ୍ଟରଭିନ୍ କରୁନାହାନ୍ତି ଏବଂ କେସ୍ ସଲ୍ଭ କରୁନାହାନ୍ତି ଏବଂ ଫ୍ରେଶ୍ ନୋଟିଫିକେସନ ବାହାର କରୁନାହାନ୍ତି। ସାଧାରଣ ଲୋକଙ୍କର ଟିକସ ପଇସାରେ ସରକାରୀ ଓକିଲମାନେ ଅଛନ୍ତି। ସରକାର ତାଙ୍କ ପକେଟରୁ ଆଣିକି ଦଉନାହାନ୍ତି। ଆଡଭୋକେଟ ଜେନେରାଲ ମହୋଦୟ ହୁଅନ୍ତୁ କି ଅନ୍ୟ ସରକାରୀ ଓକିଲ ହୁଅନ୍ତୁ, ସରକାରଙ୍କ ତରଫରୁ ବିଗତ 2 ବର୍ଷ ହେଲା 12ଟା ଡେଟ୍ SSBର ମାନ୍ୟବର ହାଇକୋର୍ଟରେ ପଡ଼ିଲା ପରେ ମଧ୍ୟ ସରକାରଙ୍କ ତରଫରୁ ଓକିଲ ଯାଉ ହିଁ ନାହାନ୍ତି କେସ୍ ଆପିୟର କରିବାକୁ। ସେଥିପାଇଁ କେସ୍ ଗଡ଼ି ଗଡ଼ି ଚାଲିଛି। ଯେତେବେଳେ ପିଲା ବାରମ୍ବାର ଯାଇକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ, ତାର ପ୍ରମାଣ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ 5 ଥର ଭେଟିବାର ଗୋଟେ ଲାଷ୍ଟ ଥରର ଫଟୋ। ପିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ 5 ଥର ଖଣ୍ଡେ ଭେଟିଛନ୍ତି। ପିଲା ଆଇନ ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛନ୍ତି। ପିଲା ଉଚ୍ଚଶିକ୍ଷା ବିଭାଗର ସେକ୍ରେଟାରୀଙ୍କୁ ବାରମ୍ବାର ଭେଟିଛନ୍ତି, ଚିଫ ସେକ୍ରେଟାରୀଙ୍କୁ ବାରମ୍ବାର ଭେଟିଛନ୍ତି ଏବଂ ଆଡଭୋକେଟ ଜେନେରାଲ ମହୋଦୟଙ୍କୁ ଭେଟିକି ପିଲା ରିକ୍ୱେଷ୍ଟ କରିଛନ୍ତି, କେସ୍ଟାକୁ ଆପିୟର କରନ୍ତୁ। କାଲା ସରକାର, ଅପାରଗ ସରକାର। ପିଲା ବାର ଦୁଆର ଶୁଣ୍ଡିପିଣ୍ଡା ହେଲେ ମଧ୍ୟ ଥରେ ହେଲେ କେସ୍କୁ ଆପିୟର କରିବାକୁ ଯାଇନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, 2024 ନଭେମ୍ବର ମାସରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଅର୍ଡରରେ ସରକାରଙ୍କୁ ଦିଆଯାଇଥିଲା, ଫ୍ରେଶ୍ ନୋଟିଫିକେସନ ବାହାର କରନ୍ତୁ। ସେ ଅର୍ଡର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଫ୍ରେଶ୍ ନୋଟିଫିକେସନ ବାହାର କରିକି ପିଲାଙ୍କର ପରୀକ୍ଷା କଣ୍ଡକ୍ଟ କରନ୍ତୁ। ସରକାର କହିଲେ, ଆମେ ଇଣ୍ଟରଭିନ୍ କରିକି କେସ୍ ସଲ୍ଭ କରିପାରିବୁ ନାହିଁ ଏବଂ ମାନ୍ୟବର ହାଇକୋର୍ଟ ଅର୍ଡର ଦେଲା ପରେ ସରକାର ଯାଇକି ସିଙ୍ଗଲ ବେଞ୍ଚର କେସ୍କୁ ଡବଲ ବେଞ୍ଚରେ ପୁଣି ଟାର୍ଗେଟ କଲେ, ପୁଣି ଇଣ୍ଟେନ୍ସନାଲି କାଉଣ୍ଟର କଲେ। ବର୍ତ୍ତମାନ ପିଲାଙ୍କର ପରୀକ୍ଷା ପାଇଁ ସରକାର କେସ୍ କରିଛନ୍ତି ଏବଂ କିଛି ପିଲା କେସ୍ କରିଛନ୍ତି, ଯୋଉ ଫଳରେ ବର୍ତ୍ତମାନ ପରୀକ୍ଷାର ନୋଟିଫିକେସନ ବାହାରି ପାରୁନାହିଁ। 50,000ରୁ ଅଧିକ ପିଲା ବାରମ୍ବାର ଲୋୟର PMGରେ ବସିଛନ୍ତି, କିନ୍ତୁ ସରକାର ଏଥିରେ ଖାତିର କରୁନାହାନ୍ତି। ଆପଣଙ୍କୁ ଶୁଣିକି ଆଉ ଏକ କଥା ଆଶ୍ଚର୍ଯ୍ୟ ଲାଗିବ। ପିଲା ଯେତେବେଳେ ଶେଷ ଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟିଲେ, ସୁରଜ ସୂର୍ଯ୍ୟବଂଶୀ ପିଲାଙ୍କୁ ଉତ୍ତର ରଖିଛନ୍ତି କି ଆମେ କେସ୍ ସଲ୍ଭ କରିବାକୁ ଚାହୁଁନାହୁଁ, ଆମେ ପିଲାଙ୍କୁ ଚାକିରି ଦେଇପାରିବୁନି, ଆମ ପାଖରେ ଦରମା ଦବାକୁ ପଇସା ନାହିଁ। This is the main point. ଦରମା ଦବାକୁ ସରକାରଙ୍କ ପାଖରେ ପଇସା ନାହିଁ ବୋଲି ନିଯୁକ୍ତି ବାହାରୁ ନାହିଁ। ଯୋଉ ନିଯୁକ୍ତି ବାହାରୁଛି, ତାର ପେପର ଲିକ୍ ହଉଛି। ମାନେ ସରକାର ଲାଷ୍ଟ 2 ବର୍ଷ 2.5 ବର୍ଷ ହେଲା ଡ୍ରାମା କରୁଛନ୍ତି। ଏବେ ମୁଁ ଆସିଲି, ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରିଛନ୍ତି, ଲୋୟର PMGରେ ବସିଛନ୍ତି। ଏମର୍ଜେନ୍ସି ନମ୍ବରରେ ଯେଉଁ ପିଲାମାନେ ବସୁଥିଲେ, ତାଙ୍କୁ ବି ଛଟେଇ କରିଛନ୍ତି। ଏ ସରକାର ଛୋଟ ପିଲାଙ୍କର ଭୁଲ ବହି ପ୍ରିଣ୍ଟ ପରେ ଗଣ୍ଡ ମୂର୍ଖର ଟ୍ୟାଗ ନିଜ ନାଁରେ ବସେଇଲା ପରେ ଆଉ ଗୋଟେ ନୂଆ ଟ୍ୟାଗ ଆଜିଠୁ ଆଡ୍ କରୁଛି ସରକାରଙ୍କର। ଇଏ ହେଉଛି ଛଟେଇର ସରକାର। ଯେତେବେଳେ ତମାମ ଓଡ଼ିଶାରେ ସମସ୍ତ ଜାଗାରେ ଲେକ୍ଚର ମାନଙ୍କର ଅଭାବ ରହିଛି, ଟିଚର ମାନଙ୍କର ଅଭାବ ରହିଛି, ସରକାର କହୁଛନ୍ତି ଭୁଲ ବହିକୁ ଟିଚର ମାନେ ସଂଶୋଧନ କରିବେ। ଯୋଉ ଜାଗାରେ ଟିଚର ନାହାନ୍ତି, ଯୋଉ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟ ଖାଲି ପଡ଼ିଛି, ଅଧ୍ୟାପକ ଅଧ୍ୟାପିକା ପୋଷ୍ଟ ଖାଲି ପଡ଼ିଛି, ସେଠି ସଂଶୋଧନ କିଏ କରିବ? ପିଲା ନିଜେ ସଂଶୋଧନ କରିକି ପାଠ ପଢ଼ିବେ, ଏଇ କଥା ସରକାର କହୁଛନ୍ତି। ତ ଆଗାମୀ ଜୁନ 30 ତାରିଖ ଦିନ ନେକ୍ସଟ ଡେଟ୍ ମାନ୍ୟବର ହାଇକୋର୍ଟରେ SSB ପିଲାଙ୍କର ଅଛି।
ଯଦି SSB ଆସ୍ପିରାଣ୍ଟ ମାନଙ୍କର ଜୁନ 30 ତାରିଖ ଦିନ ସରକାର ଆପିୟର ନ କରିବେ, ଏଇ ଘଟଣାକୁ ଆମେ ରାଜରାସ୍ତାକୁ ନବୁ। SSB ପିଲାଙ୍କ ସହିତ ବିଜୁ ଜନତା ଦଳ ଠିଆ ହେଇଛି, ବିଜୁ ଛାତ୍ର ଜନତା ଦଳ ଠିଆ ହେଇଛି। ଆଗାମୀ ସମୟରେ ଆମେ ଲଢ଼େଇ ଜୋରଦାର କରିବୁ।
ଯେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଏବଂ ସବୁଠୁ ଗୋଟେ ହାସ୍ୟାସ୍ପଦ କଥା, ଶେଷକୁ ଏ ସରକାର ଛୋଟ ଛୋଟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ମଧ୍ୟ ମରଣ ମୁହଁକୁ ଠେଲିଦେଲେ। ଇତିହାସରେ ବୋଧେ ପ୍ରଥମ ଥର ଏତେ ସଂଖ୍ୟାରେ ଭୁଲ ସୃଷ୍ଟି ହେଲା ପାଠ୍ୟପୁସ୍ତକରେ। ପୁଣି ଅପାରଗ ସରକାରକୁ ଲଜ୍ଜା ନାହିଁ, ସେ ପୁଣି କହୁଛି ଯେ ଆମେ ପାଠ୍ୟପୁସ୍ତକକୁ ଆଉ ଥରେ ଚେଞ୍ଜ କରିବୁ ନାହିଁ, ବରଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼େଇଲା ବେଳେ ତାକୁ ସଂଶୋଧନ କରି ଛୋଟ ପିଲାଙ୍କୁ ପାଠ ପଢ଼େଇବେ। ୟାଠୁ ହାସ୍ୟାସ୍ପଦ କଥା କିଛି ବି ନଥାଇପାରେ। ଏଇଟା ଇତିହାସରେ ବୋଧେ, ମୁଁ କହି ରଖିବାକୁ ଚାହିଁବି, ପ୍ରଥମ ଥର ହେଇଛି। ଏବଂ ସରକାର ଜାଣି ରଖିବା ଉଚିତ, ସେ ଯେଉଁ ବାରମ୍ବାର କହୁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଂଶୋଧନ କରି ପାଠ ପଢ଼େଇବେ, ସେତିକି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ବିଦ୍ୟାଳୟରେ, ସ୍କୁଲରେ ଅଛନ୍ତି ତ? ସେ ଭ୍ୟାକାନ୍ସି ସରକାର ପୂରଣ କରିଛି ତ? 2 ବର୍ଷ ସରକାରକୁ ଆସିଲା ପରେ ମିଛରେ 2 ବର୍ଷର ସଫଳତାର ବାର୍ତ୍ତା ବାଣ୍ଟୁଥିବା ସରକାର ଗୋଟେ ନିଯୁକ୍ତି ଦେଇଛି? ଗୋଟେ ସ୍କୁଲ ଏବଂ ଅଧ୍ୟାପକକୁ ନିଯୁକ୍ତି ଦେଇଛି ନା? ଜମା ବି ଦେଇନାହିଁ। ୟାର ପ୍ରୁଭ୍ ହେଲା 23/10/2025ରେ ସରକାର ନିଜେ ନୋଟିସ୍ ବାହାର କରିଛନ୍ତି। ମୁଁ ଆପଣଙ୍କୁ ନୋଟିସ୍ ଦେଖାଇବାକୁ ଚାହୁଁଛି ଯେ ରିଟାୟାର୍ଡ ଅଧ୍ୟାପକମାନଙ୍କୁ, ଯେଉଁମାନେ ଅଧ୍ୟାପକ ତାଙ୍କର ବୟସ ସୀମା ସରିଲା ପରେ ରିଟାୟାର୍ଡ କରିସାରିଲେଣି, ସେମାନଙ୍କୁ ସିଏ ଅପିଲ କରିଛନ୍ତି ଯେ ସେମାନେ ରିଟାୟାର୍ଡ ପରେ ପୁଣି ରିଜଏନ୍ କରିକି ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଯଦି ଅଧ୍ୟାପକମାନେ ରିଟାୟାର୍ଡ ପରେ ପାଠ ପଢ଼େଇବେ, ତାହେଲେ ଆମର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ପାଠ ପଢ଼ି ଚାକିରିକୁ ଅପେକ୍ଷା କରିଛନ୍ତି, ସେମାନେ କ'ଣ କରିବେ? ତା ଅର୍ଥ ଆପଣ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ଏବଂ ଏ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଯଦି ତାଙ୍କୁ ଚାକିରି ନଦେବେ, ସେମାନେ ଚଳିବେ କେମିତି? ଯୁବକ ଯୁବତୀ ଏଇ କଥାଟା କ୍ଲିଅର ଜାଣନ୍ତୁ ଯେ ସେମାନେ ରିଟାୟାର୍ଡ ଅଧ୍ୟାପକକୁ ପୁଣି ନିଯୁକ୍ତି ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଇଁ କେବେ ବି ସରକାର ଚିନ୍ତା କରୁନି। ଏହାର ପଛରେ ଆଉ ଗୋଟାଏ କାରଣ, ତାଙ୍କ ପାଖରେ ଦରମା ଦେବାର ସକ୍ଷମତା ତାଙ୍କ ପାଖରେ ନାହିଁ। ଏଟାକୁ ସରକାର ଲୁଚେଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଆମେ ଅପିଲ କରୁଛୁ, ଏବେ ବି ସମୟ ଅଛି, ସରକାର ଆପଣ ନିଶ୍ଚିତ ଭାବେ ଏଇ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଏ ଯେଉଁ ରିଟାୟାର୍ଡ ଅଧ୍ୟାପକମାନେ, ଯେଉଁମାନେ ନିଜ ଜୀବନ କାଳ ଚାକିରି କରିସାରିଛନ୍ତି, ତାଙ୍କୁ ଆଉ ଥରେ ରି ଏନଗେଜମେଣ୍ଟ ନ କରିକି ଆପଣ ନୂତନ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।